Hello everyone, welcome to Sangeeta Education. ତ କଲେଜ ଛାତ୍ରଛାତ୍ରୀଙ୍କ ପାଇଁକି ଆସିଛି ଏକ ବହୁତ ବଡ଼ ଖୁସି ଖବର, କାରଣ କଲେଜ ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ଗୋଟେ ସ୍କଲାରସିପ୍ ଆସିଛି। ତ କ'ଣ ରହିଛି ସେ ସ୍କଲାରସିପ୍, ଏଇ ଭିଡ଼ିଓ ମଧ୍ୟରେ ମୁଁ କହିବି। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁନି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଆପଣମାନେ ସମସ୍ତେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଲେଖାହେଇଛି ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରାଳୟ, ଭାରତ ସରକାର, ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗ ଘୋଷଣା କରୁଛି ଅନୁସୂଚିତ ଜାତିର ବିଦ୍ୟାର୍ଥୀମାନଙ୍କ ଉଚ୍ଚଶିକ୍ଷା ପ୍ରାପ୍ତି ନିମନ୍ତେ ଛାତ୍ରବୃତ୍ତି। ତ ଏଇଟା ହେଉଛି ଗୋଟେ ଛାତ୍ରବୃତ୍ତି, ଯେଉଁଟାକି ହାୟର ଏଜୁକେସନ୍ ପାଇଁ ବା ଉଚ୍ଚଶିକ୍ଷା ପ୍ରାପ୍ତି ନିମନ୍ତେ ଗୋଟେ ଛାତ୍ରବୃତ୍ତି। ତ ଏଇଟା ରହିଛି 2025-26 ବର୍ଷ ପାଇଁ ଏସ୍ ସି ବିଦ୍ୟାର୍ଥୀଙ୍କ ନିମନ୍ତେ ମ୍ୟାଟ୍ରିକ୍ ପରବର୍ତ୍ତୀ ଛାତ୍ରବୃତ୍ତି। ମ୍ୟାଟ୍ରିକ୍ ପରବର୍ତ୍ତୀ ଯେଉଁମାନେ, ଅର୍ଥାତ୍ କଲେଜ ଛାତ୍ରଛାତ୍ରୀଙ୍କ ପାଇଁକି ଏହି ଛାତ୍ରବୃତ୍ତି। ଦେଖନ୍ତୁ, ଯୋଗ୍ୟତା ଅଛି, କେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ଛାତ୍ରବୃତ୍ତି, ଏହି ଛାତ୍ରବୃତ୍ତିରେ କେତେ ଟଙ୍କା କ'ଣ ମିଳିବ, ସବୁ ଏଥିରେ ଡିଟେଲ୍ସ ଲେଖା ହେଇଛି। ପ୍ରଥମେ ଦେଖିବା ଆମେ ଯୋଗ୍ୟତା। ଯୋଗ୍ୟତା କ'ଣ ଅଛି? ପିତାମାତା କିମ୍ବା ଅଭିଭାବକଙ୍କ ବାର୍ଷିକ ଆୟ ଯେଉଁଟା ଅଛି 2,50,000 ଲକ୍ଷରୁ ଅଧିକ ହେଉନଥିବ। ବିଦ୍ୟାର୍ଥୀମାନେ ଅନୁମତିପ୍ରାପ୍ତ ପ୍ରତିଷ୍ଠାନ ବା ବିଶ୍ୱବିଦ୍ୟାଳୟ କିମ୍ବା ମହାବିଦ୍ୟାଳୟ କିମ୍ବା ବିଦ୍ୟାଳୟରେ ଅଧ୍ୟୟନ କରୁଥିବେ। କେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ? ତ ଏକାଦଶ ଶ୍ରେଣୀ ଉପରାନ୍ତ ସମସ୍ତ ମାନ୍ୟତାପ୍ରାପ୍ତ ପାଠ୍ୟକ୍ରମ। ରାଜ୍ୟ ସରକାର, କେନ୍ଦ୍ରଶାସିତ ଅଞ୍ଚଳ ଦ୍ୱାରା ସମସ୍ତ ଆବେଦନ ଗ୍ରହଣ ତଥା ଯାଞ୍ଚ କରାଯିବ। ସବୁଠୁ ଅଧିକ ଗରିବ ପରିବାରର ଆବେଦକଙ୍କ ଆବେଦନକୁ ଗ୍ରହଣ କରାଯିବ। ଛାତ୍ରବୃତ୍ତି ରହିଛି ବାଧ୍ୟତାମୂଳକ, ଅଣଫେରସ୍ତ ଯୋଗ୍ୟ ଫି, ଟ୍ୟୁସନ୍ ଫି ସହିତ ଟଙ୍କା ରହିଛି 2500ରୁ 13,500ର ବାର୍ଷିକ ଏକାଡେମିକ୍ ପାରିତୋଷିକ ପ୍ରଦାନ କରାଯିବ। ଦିବ୍ୟାଙ୍ଗ, ବିଶେଷଜ୍ଞ, ବିଶେଷ ଦକ୍ଷ ବିଦ୍ୟାର୍ଥୀଙ୍କ ପାଇଁ 10% ଅତିରିକ୍ତ ପାରିତୋଷିକ। ତ ଏଠି ତ ଆପଣମାନେ ସମସ୍ତେ ଦେଖିଲେ ଯେ ଯୋଗ୍ୟତା କ'ଣ ରହିଛି, କେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ଛାତ୍ରବୃତ୍ତିରେ କ'ଣ କେମିତି କେତେ କେତେ ଟଙ୍କା ମିଳିବ। ଏଠି ଆଉ ବି ରହିଛି କ'ଣ ଦେଖନ୍ତୁ, ବିଦ୍ୟାର୍ଥୀ ନିଶ୍ଚିତ ରୂପେ ବୈଧ ମୋବାଇଲ ନମ୍ବର। ତ ବିଦ୍ୟାର୍ଥୀଙ୍କର ଗୋଟେ ମୋବାଇଲ ନମ୍ବର ଥିବ ଏବଂ ଆଧାର number, Aadhaar seeded bank account, Aadhaar number ଏବଂ ଆଧାର ସିଡେଡ଼ ବ୍ୟାଙ୍କ ଆକାଉଣ୍ଟ, ବ୍ୟାଙ୍କ ଆକାଉଣ୍ଟ ସହ ଆଧାରଟା ଲିଙ୍କ ଥିବା ଦରକାର ଏବଂ ଆୟ ପ୍ରମାଣପତ୍ର, ପୂର୍ବ ବର୍ଷ ମାର୍କସିଟ୍ ଏବଂ ଜାତି ପ୍ରମାଣପତ୍ର ଥିବା ଆବଶ୍ୟକ। ଲାଷ୍ଟ ଏକ୍ଜାମର ମାର୍କସିଟ୍ ଥିବା ଦରକାର ଏବଂ ଜାତି ପ୍ରମାଣପତ୍ର ବା କାଷ୍ଟ ସାର୍ଟିଫିକେଟ୍ ଥିବା ଆବଶ୍ୟକ। ଏବଂ ଏଠି ଦେଖନ୍ତୁ କ'ଣ ରହିଛି, ଯୋଜନାର ନିୟମାବଳୀ ଓ ବିସ୍ତୃତ ଯୋଗ୍ୟତା ମାନଦଣ୍ଡ ଆଦି ନିମ୍ନ ପ୍ରଦତ୍ତ ଲିଙ୍କରେ ଉପଲବ୍ଧ। ତ ଏହି ଲିଙ୍କଟା ଆଭେଲେବଲ୍ ଅଛି। ଏହି ଲିଙ୍କରେ ଆପଣ ଗୁଗଲ୍ କିମ୍ବା ଗୁଗଲ୍ କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିକି ଯାଇପାରିବେ କିମ୍ବା ଏଠି ଗୋଟେ QR code ରହିଛି। ଯୋଜନାର ନିୟମାବଳୀ ପାଇଁ QR code scan କରନ୍ତୁ କିମ୍ବା QR code ମଧ୍ୟ ସ୍କାନ୍ କରିକି ଯାଇକି ଆପ୍ଲାଏ କରିପାରିବେ। ହଁ, ଏଠି ଆଉ ଗୋଟେ କଥା ମୁଁ କହିବି, ଏଇ ଯେଉଁ ସ୍କଲାରସିପ୍ଟି ରହିଲା, ଏହା କେବଳ ଏସ୍ ସି ବିଦ୍ୟାର୍ଥୀଙ୍କ ନିମନ୍ତେ ମ୍ୟାଟ୍ରିକ୍ ପରବର୍ତ୍ତୀ ଛାତ୍ରବୃତ୍ତି। ତ କେବଳ ଏସ୍ ସି ବିଦ୍ୟାର୍ଥୀ ଯେଉଁମାନେ ରହିଲେ କିମ୍ବା ଯେଉଁମାନଙ୍କ କ୍ୟାଟେଗୋରୀ ଏସ୍ ସି, ସେଇ ଷ୍ଟୁଡ଼େଣ୍ଟମାନେ, କେବଳ ଏସ୍ ସି କ୍ୟାଟେଗୋରୀ ଯେଉଁମାନେ, ସେମାନେ ହିଁ ଏ ସ୍କଲାରସିପ୍କୁ ଆପ୍ଲାଏ କରିପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିବେ। ଚାଲନ୍ତୁ ଭିଡ଼ିଓକୁ ଏଣ୍ଡ କରିବା।